ଲାଗୁଛି?
ଧରିକି ଲଙ୍ଗ ଟ୍ରିପ୍ ହେଇଯିବ ମସ୍ତ। ରେଡି ଗୋଟେ ଲଗେଇଲେ ଗାଡ଼ି ସେଇ ଇଞ୍ଜିନ୍
କେମିତି ଫିଲ୍ ଆସୁଛି ଗାଡ଼ିରେ ବସିକି?
ସେକ୍ସି ମାନେ ଲାଗୁଛି BMW ଜେଏସ୍ଏ।
ଜେଏସ୍ଏ ନାଇଁ କି?
ଜେଏସ୍ଏ ଭାରତ।
ତାର ଗାଡ଼ି ଆଗ ଚକା ବି ଝାକାସରେ ଟେକିକି ଅଛି।
ଉଠେଇକି ଯାଇପାରିବ।
Hello guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ହେଉଛି ଆମର ଷ୍ଟାର୍ଟ KTM showroom. ତ ସୋନାଲି ଦିଦିଙ୍କର ଗୋଟେ ନୂଆ KTM bike ଆସିବ ବୋଲି ପ୍ଲାନିଂ ଅଛି। ତ ଯିବା ସୋରୁମ୍ ଠିକି, ମାନେ ଫାଇନାଲ୍ ହେଇନି, ଯିବା ସୋରୁମ୍ ଠିକି ଟିକେ ଟେଷ୍ଟ ରାଇଡ଼୍ ଯଦି ହବାର ଥିବ ହବ, ଯଦି ବୁକିଂ କରିବାର ଥିବ ହବ। ତ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ, ବର୍ତ୍ତମାନ କେମିତି ଲାଗୁଛି ବି କହିବେ। ତ ଚାଲନ୍ତୁ ଯିବା।
ମଡେଲଟା ଟିକେ ଟେଷ୍ଟ କରିଥାନ୍ତି।
ଟେଷ୍ଟ କରୁନ।
ହଁ, ଚଲେଇଥିଲି, ଚଲେଇଛି।
ମୁଁ ସେଇଟା ଚଲେଇଥିଲି।
ହଁ, ଏଠି କିଛି ନାହିଁ, ଚଲୁନି, ବସୁନି, ମୁଁ ସିଧା କରିଦେଉଛି।
ହଁ, ବସ, ଆସ।
ବସୁନି, ଗାଡ଼ି ସିଧା କରିଦେଉଛି।
ଭଲ ନୁହଁ, ମୋତେ ରୋଡ଼ରେ ଦରକାର। ଏଇଟା ସ୍ଲିପ୍ ହେଉଛି ସେଥିପାଇଁ।
ଆରେ, ଗାଡ଼ିରେ ବସୁନି, ସିଧା କରିଦେଉଛି।
ମୋତେ ରୋଡ଼।
ହଁ, ତାଙ୍କ ଅଫରୋଡ଼ ମାନେ ପଚାରିବା କି ଟେଷ୍ଟ ଡ୍ରାଇଭ୍ ପାଇଁ?
ରୋଡ଼ ମଞ୍ଚେଶ୍ୱର ଦଉଛନ୍ତି ଏଠି ଦଉଛନ୍ତି। ଭାଇ।
ଏଠି ଟିକେ ଆଗକୁ ଭଲ ହୁଅନ୍ତା।
ଭାଇ, ଏଠି ଟିକେ ଦଉନାହାନ୍ତି। କୋଉଟା ଏଇଟା ନା?
ବେଷ୍ଟ ଟିକେ ହୁଅନ୍ତା, ଟିକେ ଟାଇମ୍ ଚଲେଇଲେ ଜଣା ପଡ଼ିବ।
ମାନେ ବର୍ତ୍ତମାନ ତମର କୋଉଟା ଇଏ ଅଛି ଫାଇନାଲ୍, ସ୍କ୍ରାମ୍ ଆଉ?
ଏଇ ଦୁଇଟା ଅଛି, ମାନେ KTM 250 Adventure or Scram, ଏଇ ଦୁଇଟା ଭିତରୁ ଯାହା ହେଲେ ଗୋଟେ।
ଏଇଟା ତ 390ଟା।
ସେଇଟାର ଟେଷ୍ଟ ଡ୍ରାଇଭ୍ ମୁଁ ନେଇଯାଇଛି। ୟାର ଟେଷ୍ଟ ମେନ୍ କଥା କ'ଣ ନା, ଦେଖିଲେ ହବନି।
ହଁ, ଟେଷ୍ଟ 2-3 କିଲୋମିଟର ମିନିମମ୍ ନ ଚଲେଇଲେ ଜାଣି ହେବନି।
ନେଲା ପରେ ଜଣା ପଡ଼େ। ସେଇଟା କ'ଣ, ମୁଁ ଟେଷ୍ଟ ଡ୍ରାଇଭ୍ ନେଇଛି ନା, ତ ଏଇଟା
ଷ୍ଟ୍ରଙ୍ଗ।
ଅଛି strong।
ସେଇଠି ତୁ ଇଏ ଲାଗୁଛି।
ତ ଆମର ସୋନାଲି ଦିଦି ଆଉ ରଞ୍ଜନ ଭାଇଙ୍କର ଗାଡ଼ି ଦେଖା ସରିଲା ଏଠି, ମାନେ କନଫର୍ମ ହେଇନି, କାରଣ ଗୋଟେ ଟେଷ୍ଟ ଡ୍ରାଇଭ୍ ବି ନେବାର ଥିଲା, ଯେଉଁଟାକି ନେଇ ହେଲାନି ଟେଷ୍ଟ ଡ୍ରାଇଭ୍ଟା। ଆଉ ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ଟା ଯାଇକି ନିଆହେବ ମଞ୍ଚେଶ୍ୱରଠି ନିଆହେବ। ତାହେଲେ ବର୍ତ୍ତମାନ ମଞ୍ଚେଶ୍ୱର ସୋରୁମ୍ଠି ଦେଖାହେବ, ଆଉ କ'ଣ, ଚାଲ ଯିବା। ସୋ ଫାଇନାଲି ବର୍ତ୍ତମାନ ସୋନାଲି ଦିଦିଙ୍କୁ ଆଡ଼ଭେଞ୍ଚରଟି ମିଳିଯାଇଛି। କେମିତି ବର୍ତ୍ତମାନ ଖୁସି ଲାଗୁଛି ଖାଲି କୁହ। ବର୍ତ୍ତମାନ ଚଲେଇଲା ପରେ ସେ କହିବେ ଆଉ।
ଏଇଟା ବହୁତ ହେଭି ଅଛି ଭାଇ।
ହେଭି କାଇଁ ରହିବ? ସେମ୍ ଗାଡ଼ି।
ହଁ।
ହେଭି କାଇଁ ରହିବ? 390ଟା ନା।
390 ବୋଲି ଟିକେ ଅଛି।
ଟିକେ ହେଭି ଅଛି ନା?
ହଁ, 390।
ଇନଷ୍ଟେଡ୍।
ଏଇ ଆ ଭିତରେ ଗେଟ୍ ଭିତରେ ପୁରେଇବେ। ଆ ଭିତରେ ବହୁତ ବଡ଼ ଏରିଆ ଅଛି, ଆରାମସେ ଚଲେଇବେ।
ନା।
ଭାଇ, ନୁହଁ, ଇଏ ନୁହଁ ନା।
ଇଏରେ ଏମିତି ବସି ଏମିତିରେ ବସି ହବନି, ଯୋଉ ଷ୍ଟାଣ୍ଡ ମାରିକି ତାପରେ ଚଢ଼ିକି।
ଚଲେଇ ପାରିବନି? ହଁ, ବସିବ।
ହଁ, ହେଇଟାରେ କରୁନ, ସେଇଟା ନର୍ମାଲି ହୁଏ ହେଇଟାରେ ନା।
ବସି ସାରିଛୁ।
ସ୍କ୍ରାମଟା ଭଲ ଥିଲା।
ଦେଖ ବସ।
ଚଢ଼ିକି ବଜାବ।
ନହେଲେ ଆଉ ଟିକେ ହେଇ ଜାଗାକୁ ନେଇଯା, ଗଡ଼େଇକି ଆଗ ହେଇଠିକି ନବ ଦେଖିଆ।
ଆଉ ବସୁନୁ।
ଆଉ ଟିକେ ଗଡ଼େଇକି ନିଅ ଆଗ ଏଠିକି।
ଆରେ ବସୁନୁ।
ତମେ ଛାଡ଼, ତମେ ସବୁଠି ଧରିଥିବ।
ସେ ଭାବୁଛନ୍ତି ପଡ଼ିଯିବ ଗାଡ଼ିଟା, ପଡ଼ିବ କି?
ଏବେ ଟେକିଲୁ।
ନା, ତମେ କଣ ଟେକିବ? ତମେ ଚଲେଇଲା ବେଳେ ଆମେ ଟେକିବୁ, ତମେ ଖାଲି ଚଲେଇକି ଯିବ ପୁଣି ଆସିକି।
ନାଇଁ ଭାଇ, ମୋ ପାଇଁ ସ୍କ୍ରାମ୍ ଠିକ୍ ଅଛି।
ଏ ଭିତରେ, ଏଇ ଭିତରେ କହିଲେ ପରା, ଏଇ ଭିତରେ ଇଏ ପାଇଁ।
ଗାଡ଼ି ଭଲ ଅଛି, ଗାଡ଼ି ବଢ଼ିଆ ଅଛି। ତା ଦେହରେ ପୁଣି ଲାଇଟ୍ ଫାଇଟ୍ ସବୁ ଲାଗିବ।
ଗୋଟେ ବିଶାଳ ଜାଗାଟି ଅଛି ବର୍ତ୍ତମାନ ଆମକୁ। ଜାଗାଟି କାହିଁ ପୁରା ଅଫରୋଡ଼ିଂ ଫିଲ୍ ପୁରା।
ହଁ,
ହଉଛି ଠିକ ନା କଣ? ହଁ, ବହୁତ ଟିକେ ଇଏ ସାଉଣ୍ଡ ବି ଟିକେ ହଉଛି, ଖଡ଼ଖଡ଼ ଖଡ଼ଖଡ଼ ଚାଲିଛି।
ପୁରା ରାମ୍ପି ଦେଇଛି ଗାଡ଼ିଟା।
ହଁ, ବହୁତ ପୁରା ରଗଡ଼ି ଦେଇଛି। ଠିକ୍ ଅଛି, ବର୍ତ୍ତମାନ ଆମର ଲଞ୍ଚ ପାଇଁ ଟିକେ ଆସିଥିଲୁ। ବୁକିଂ ହେଇଛି ଯେଉଁ ଗାଡ଼ିଟା, ସେ ଏଇନା ଧରିକି ଆସିବେ। ତ ବର୍ତ୍ତମାନ ତା ଭିତରେ ଭାବିଲୁ କି ଆମେ ଡିସାଇଡ଼୍ କଲୁ ଯାଇକି ଟିକେ ଲଞ୍ଚ କରିଦେଇକି ଆସିବା। ତ ସେଥିପାଇଁ ଲଞ୍ଚ କରିବାକୁ ପଳେଇ ଆସିଲୁ। ମୋର ବର୍ତ୍ତମାନ ପଳେଇ ଆସିଛି ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ଗୋଟେ ବଟର୍ ପନିର। ତ ତାଙ୍କର ଭାଇଙ୍କର ଆସିଛି ଗୋଟେ ଭେଜ୍ ଫ୍ରାଏଡ଼୍ ରାଇସ୍, ତାଙ୍କର ଜିରା ରାଇସ୍ ହେଇଛି, ତାଙ୍କର ଜିରା ରାଇସ୍ ହେଇଛି। ଆଉ କ'ଣ, ତ ଚାଲନ୍ତୁ ଯିବା।
କୋଉଟା ମ୍ୟାମ୍? ହୋଟେଲ ଅଛି ଏବେ ଆମର KTM showroom ପାଖକୁ ଗଲାବେଳକୁ ନା ଗୋଟେ ଲେଫ୍ଟ ଟର୍ନ କରିବାକୁ KTM showroom ଥିବ ନା?
ତ ବର୍ତ୍ତମାନ ଚାଲନ୍ତୁ ଯିବା, ଟେଷ୍ଟଟା ଦେଖିବା କ'ଣ କେମିତି ଲାଗୁଛି। ତ ଚାଲ ଯିବା, ଗୋ ଫର୍ that.
ସେଠି 2 କୁଇଣ୍ଟାଲ ଉଠେଇଲା ବେଳକୁ ଡେଲି ଯାଇକି ଯଦି ଜିମ୍ ଯାଇକି ଯଦି ଉଠେଇବୁ ୱେଟ୍।
ହଁ, ଜିମ୍ ଯାଇକି।
ଏଇଟା ପୁରା ହାଲକା ଅଛି ଦେଖୁନୁ, ପୁରା ହାଲକା, ପୁରା ହାଲକା ଅଛି। ମାନେ ଏଇଠୁ ନେଇଯିବ ଏଟାକୁ ବେଡ଼ରୁମ୍ରେ ସାଇଡ଼୍ରେ ବେଡ଼ରୁମ୍।
ଆଡ଼ଭେଞ୍ଚର 390X ମଡ଼େଲଟା ନା ନା।
ହବ।
ଆ
ଗୋଟେ ଭ୍ୟାକ୍ସିନ୍ ଦେଲେ ହୁଅନ୍ତା ନା ଲାଗିବା ଯେହେତୁ ଓଲାରେ ଦେଉଛନ୍ତି।
ହଁ, କାଲି ଯୋଉ ସେଇ
ଗୋଲ୍ଡ ୱିଙ୍ଗରେ ଯେମିତି ଦଉଛି।
ଆରେ ଓଲାରେ ଦେଉଛି ପରା।
ହଁ, ଓଲାରେ ଦଉଛି।
ହଁ, ସବୁ ଦେଲାନି ଏବେ, ସବୁ ଏକା ଦେଇଦେଲା।
ହଁ। ପ୍ରାୟ ଏବେ ଦେଲାଣି।
ଦେଇଛି।
ରାହୁଲ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଗଲେ।
ଏବେ ଚଢ଼ିକି ବସ, ଚଢ଼ିକି ବସ।
ଜୟ ଶ୍ରୀରାମ।
ପାଉନି ଗୋଡ଼, ଟୋଟାଲି ପାଉନି, ଗୋଟେ ଗୋଡ଼ ବି ପାଉନି। ହେଲେ ଚଲେଇ ପାରିବନି, ଥାଉ
ସେଇ ତ କହୁଛି, ତାକୁ ତ ମୂଳରୁ ସେଇ କଥା କହୁଛି, ଝୁଲିବୁ ଲାଷ୍ଟ।
ନାଇଁ, କେତେ ଅଛି?
ଟୋଟାଲି ଗୋଡ଼ ପାଉନି ମାନେ ହବନି। ହେଇଯିବ, ଟିକେ ଅଭ୍ୟାସ ହେଲେ ହେଇଯିବ।
ନାଇଁ, ଟିକେ ଆଉ ଟିକେ ବି ଆମେ କମେଇଦେବା, 10 mm କମେଇଦେବା।
କମେଇ ହେଇପାରିବ?
ହେଇପାରିବ।
ହେଇଯିବ ହେଲେ।
10 mm କମେଇବା, 10 mm।
ଗୋଟେ ଗୋଡ଼ ପାଇବ ଆଉ।
ଖାଲି ଚିହ୍ନିନୁ ମତେ।
250 ଦେଖ।
How was the vibe?
250 ଦେଖ।
Duke.
Bike is good.
ମୋ ପାଇଁ।
ସବୁ ଟିକେ ଆମ ପାଇଁ ଠିକ୍ ଅଛି।
Bike is good, but not for her.
ତୋ ପାଇଁ ଏଟା main ହେଉଛି ଗୋଡ଼ଟା ଠିକ୍ ସେ ଯଦି ନ ପାଇବ ନା, ଗାଡ଼ିଟା
ମୋ ପାଇଁ।
250, 250ରେ ଗୋଡ଼ ପାଉଛି କି ନାହିଁ?
ନେଇଗଲେ କ'ଣ ପକେଇ ପକେଇ ଗଲେ ତାପରେ ଥରେ ଡର ପଶିଯିବ ମାନେ ଆଉ ଚାଲିବ।
ହଁ, 250 ଆଡ଼ଭେଞ୍ଚରଟା।
ବେଷ୍ଟ ହବ କ'ଣ?
ଆଡଭେଞ୍ଚର ସେଇ ଜିନିଷଟା ବା ଆଡଭେଞ୍ଚର ନାହିଁ।
ବେଷ୍ଟ ହବ, ଆପଣ ନେଇଯାଆନ୍ତୁ।
ସବୁଠୁ ବେଷ୍ଟ।
ତାହେଲେ ଇଏ ବାଇକ୍ ଦେଖିକି କହିଲେ ସେ ବାଇକ୍
3 ନମ୍ବର ଗିୟର। ବର୍ତ୍ତମାନ ଡ୍ୟୁକଟାକୁ ନେଇକି ଚାଲିଲେ ରାହୁଲ ଭାଇ ଚଲେଇବେ, ବର୍ତ୍ତମାନ ସୋନା। ଦେଖୁନ, ଦିନ ବେଳେ କେମିତି ଦେଖାଯାଉଛି, ଦେଖୁଛ କି ନାଇଁ? ଦିନ ବେଳେ ବି କେମିତି ଦେଖାଯାଉଛି ଗାଡ଼ିଟା ଲାଇଟ୍ରେ।
ବହୁତ ବଡ଼। ଠିକ୍ ଅଛି ତ? ଗୋଡ଼ ଫୋଡ଼ ପାଉଛି ତ?
କୋଉଠି ସେଇଥିପାଇଁ ଚଢୁଥିଲି।
ନାଇଁ, କନଫିଡେନ୍ସ ଆସୁଛି ତ ଗାଡ଼ି
ଅନେଷ୍ଟ ରିଭ୍ୟୁ କ'ଣ ଗୋଟେ ଦିଅ, ଅନେଷ୍ଟ ରିଭ୍ୟୁ।
ଏଇଟା ଠିକ୍ ଅଛି ମୋ ପାଇଁ, ଇନଷ୍ଟେଡ୍ ଅଫ୍ ସେଇଟା ଏଇଟା ମୋ ପାଇଁ ଠିକ୍ ଅଛି।
ଡ୍ୟୁକ୍ 390।
390 ନୁହଁ, 250।
ଏଇଟା 250ଟା।
250।
ଭଲ ଅଛି ତ। ବର୍ଷାଟା ଯେତିକି ଜୋରେ ଫ୍ରେଣ୍ଡସ୍ ହେଉଛି, ଆମେ ଯାଇପାରୁନୁ। କେତିକି ଜୋରେ ଦେଖନ୍ତୁ ପବନଟା ଖାଲି ହେଉଛି, ଏପଟକୁ ଟାଣୁଛି ଖାଲି ସବୁ। ଭାଗ୍ୟ ଭଲ ଆମର ସରିଯାଇଛି। ରାହୁଲ ଭାଇ, ଏଇ କଲରଟା କହୁଥିଲ ତ, ବ୍ଲାକ୍ଟା? Biker girl Sonali with TVS Raider, sorry, TVS Ronin.
ତାପରେ କିଏ ଟେଷ୍ଟ ଡ୍ରାଇଭ୍ ଅଛି? ୟାର ଟେଷ୍ଟ ଡ୍ରାଇଭ୍ ଟିକେ ଦିଅ।
ହଁ।
ବ୍ୟାଟେରୀ କନେକ୍ସନ୍ ହେଇନି, ସେ ଏବେ ଆରପଟେ ଥୁଆ ହେଇଛି ଟେଷ୍ଟ ଡ୍ରାଇଭ୍ ପାଇଁ।
ମୁଁ କହୁଛି ନାଲିଟା ବେଷ୍ଟ ଅଛି।
କୋଉଟା?
ନାଲିଟା।
ନାଲି।
ହେଇ ହେପଟ ନାଲିଟା।
ଗାଡ଼ି ଫିଚର୍ସ ଦେଖ।
ନାଲି। ନାଲି ଭଲ ଲାଗିଲା, ଭଲ ଲାଗିଲା। ହଁ, ଏବେ ସେମିତି ବସିକି ଦେଖ ନା।
ତଳେ ଅଛି ଗାଡ଼ି, ଆପଣ ଦେଖିପାରିବେ।
ତଳେ ଅଛି।
ସେମ୍ ଗାଡ଼ି।
ଏଇଟା ହବନି ତ, ଏଇଟା ଇଏରେ ଅଛି। ସେଇଠି ପଳେଇବା।
ଟିକେ ଛୋଟ ୱେଟ୍ କମ୍ ଅଛି, ହାଇଟ୍ ବି ଛୋଟ।
ନା କ'ଣ?
ହାଲକା ଅଛି।
ହାଲକା ଅଛି ନା?
ହାଲକା ଅଛି।
ରହିବ, ରହିବ।
କଲରଟା ଖାଲି ଦେଖନ୍ତୁ ଗାଇସ୍, କଲରଟା ଦେଖନ୍ତୁ, ପୁରା ହାର୍ଲେ ଭଳିଆ ଅଛି।
ଆକୁ ଆଉ ଟାଇମ୍ ନାହିଁ। ଆଜି ଗୋଟେ ଦିନ କୋଉଟା ଗୋଟେ ଚୁଜ୍ କରିଦିଅ।
ହଁ।
ଆଇ ବଟନଟା କ'ଣ ଏଇଟା?
ଏଇଟା ଆଇ ବଟନଟା ହେଉଛି ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମର ରହିବ, ଠିକ୍ ଅଛି? ସେଥିରେ ଆପଣଙ୍କୁ ଶୋ କରିବ।
ଏଇଟା ହେଉଛି ନୂଆ।
ଲାଗୁଛି।
ଧରିକି ଲଙ୍ଗ ଟ୍ରିପ୍ ଯିବ ମସ୍ତ। ରେଡ଼ି, ଯୋଉଟା ଲଗେଇବ ଗାଡ଼ି ସେଇ ଇଞ୍ଜିନ୍।
କେମିତି ଫିଲ୍ ଆସୁଛି ଗାଡ଼ିରେ ବସିକି?
ସେକ୍ସି ମାନେ ଲାଗୁଛି BMW GSA।
GSA ନାଇଁ କି?
GSA ଗାଡ଼ି 1250। ଏଇଟା TVS 1250।
TVS 1200 ନାଇଁ?
ପୁରା ଲଗେଜ କ୍ୟାରିୟର କରିବ ପୁରା।
ଏଇଟା 1000 ନା?
ପୁରା ଏଠି ପୁରା ଟୋଟାଲ 70 ଲିଟରର ବ୍ୟାଗ୍ ଏଠି କ୍ୟାରିୟର ତମର ରହିଯିବ ଏଠି। ଟୁର ଯଦି କରିବାର ଅଛି, 70 ଲିଟର ଏଠି ତମର ବ୍ୟାଗ୍ ରହିଯିବ।
ଏଠି ପୁଣି ଏକ୍ସଟ୍ରା ବି ପାଉଚ୍ ରହୁଛି ଦିଟା, ଦିପଟେ ଦିଟା।
ଏଠି ଏକ୍ସଟ୍ରା ପାଉଚ୍ ରହୁଛି। ଚକୋଲେଟ୍, ବିସ୍କୁଟ, ପାଣି ବୋତଲ।
ମାଉଣ୍ଟ।
ଏଇଠି ରହିଲା, ଏଠି ତମର ପେଟ୍ରୋଲ ରହିଲା କ୍ୟାପ୍। ଆଉ ଏଠି
ଆମେ କ'ଣ ଯାଇଛୁ ଯୋଉ ୟାର ସ୍ପନ୍ସର କରୁଛେ।
ଏଠି ମାଉଣ୍ଟ କରିପାରିବେ, ଯଦି ମୋବାଇଲ ହୋଲ୍ଡର ଫୋଲ୍ଡର ଦରକାର ଏଠି ଲଗେଇ ପାରିବେ। ଆଉ ଏଟା ହେଲା ଇଞ୍ଜିନ୍ କିଲ୍ ସୁଇଚ୍। ମିଟର କନସୋଲ୍ ତ ବହୁତ ବଢ଼ିଆ, ଲାଇଟ୍ ତ ବହୁତ ବଢ଼ିଆ ଅଛି।
ତାର ଗାଡ଼ି ଆଗ ଚକା ବି ଝାକାସରେ ଟେକିକି ଅଛି।
ଉଠେଇକି ଯାଇପାରିବେ।
ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲୁ ପୁଣି ଖଣ୍ଡଗିରି ଛକରେ। ଆଜିର ଜର୍ଣ୍ଣିଟା କିଛି ଏଇଭଳି ଥିଲା, ପୁରା ଦୁଃଖ ଦର୍ଦ ଆଉ ଏନ୍ଜୟଫୁଲ୍ ସବୁ ବି ଥିଲା ମିଶିକି। ଆଉ ଜିନିଷ ହେଲା କି ଦିଦିଙ୍କର ବାଇକ୍ଟା ଠିକ୍ ହେଇଛି, ତ ସେ ବାଇକ୍ଟା ଆଜି ମୁଁ ରିଭିଲ୍ କରିବିନି। ଏକା ବେଳେ ଆମେ ଯିବା ଡେଲିଭରି ଦିନ, ଦେଖିବା ବାଇକ୍ଟା କ'ଣ ବାଇକ୍ ଅଛି, ଡିସାଇଡ଼୍ କ'ଣ କରୁଛନ୍ତି। ତ ଭିଡ଼ିଓଟା କେମିତି ଲାଗିଲେ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।